ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ 123ର ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ, ବହୁତ ହି ଆମେଜିଂ ଭିଡ଼ିଓକୁ। ତ ସମସ୍ତଙ୍କୁ ସାଇଶ୍ରୀ ବ୍ଲଗ 123 ପରିବାର ତରଫରୁ ଆପଣମାନଙ୍କୁ ହାପି ନବରାତ୍ରି। ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ସମସ୍ତେ ପଜିଟିଭ ରୁହନ୍ତୁ, ନେଗେଟିଭ ବିଲକୁଲ ହେବେନି। ମାଇଣ୍ଡକୁ ସବୁବେଳେ, ମନକୁ ସବୁବେଳେ ପଜିଟିଭ ରଖିଲେ ଆପଣମାନଙ୍କର ସବୁ କାମ ପଜିଟିଭ ହିଁ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଗୋଟେ ରେମେଡିଜ୍ ତ ନୁହେଁ, କିନ୍ତୁ ଗୋଟେ ବହୁତ ହି ବଢ଼ିଆ ବ୍ୟୁଟି ହ୍ୟାକ୍ସ ଆପଣମାନଙ୍କୁ କହିବି। ଯେଉଁମାନେ ଇଣ୍ଟରେଷ୍ଟେଡ୍, ନିହାତି ଭାବେ ଏଇ ଜିନିଷଟିକୁ ଆପ୍ଲାଏ କରନ୍ତୁ। ଦେଖିବେ ବହୁତ ସୁନ୍ଦର କାମ ଦେବ ଆଉ ଆପଣମାନଙ୍କର ବହୁତ ଜଣଙ୍କର ପ୍ରୋବ୍ଲେମ୍ ବି ଟିକେ ଟିକେ ସଲ୍ଭ ହେବ। ତ ପୂଜାରେ ତ ମେକଅପ୍ ସମସ୍ତେ ନେବେ, ଏଇଟା ତ ନୋ ଡାଉଟ୍। ମେକଅପ୍ ନେବାକୁ କାହାକୁ ଭଲ ଲାଗେନି? ଝିଅମାନେ ହିଁ ତ ମେକଅପ୍ ନିଅନ୍ତି, ଆଉ କୋଉମାନେ ନେବେ? କିନ୍ତୁ ମେକଅପ୍ ନେବାର ପ୍ରୋସେସିଂ ବା ଆମେ କ'ଣ, ବହୁତ ଲୋକ ହେଭି ମେକଅପ୍ ପସନ୍ଦ କରନ୍ତି। ମେକଅପ୍ ତ ହେଇଯିବା ଠିକ୍ ଅଛି, କିନ୍ତୁ ରିମୁଭ୍ ଯେତେବେଳେ କରିବେ ନା, ସେତେବେଳେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ। ରିମୁଭ୍ ହେଇସାରିଲା ପରେ ଫେସ୍ରେ ଆପଣଙ୍କର ପିମ୍ପଲ୍ ବାହାରିବା ହଉ, କାରଣ କେଉଁ ପ୍ରଡକ୍ଟ କାହା ଫେସ୍ରେ କେମିତି କାମ ଦେବ ସେଇଟା ଆମେ ଜାଣିନାହାନ୍ତି। ତ ଆମେ ଆଜି ଯଦି ଘରେ ଆମେ ଯୋଉଟା ରେଗୁଲାର ୟୁଜ୍ କରୁଛେ, ମାନେ ପାଉଡର, କ୍ରିମ୍ ଯାହା ବି ହଉ, ରେଗୁଲାର ବେସିସ୍ରେ ଯୋଉ ଜିନିଷ ଆମେ ନର୍ମାଲ ୟୁଜ୍ କରୁଛେ, ସେଇଥିରେ ଯଦି ଆମେ ଆଜି ଫେସ୍ ପ୍ୟାକ୍ ମାନେ ଫେସ୍ ପାଉଡର ବି ବନେଇଦେବା, ସେଇଟାକୁ ଆମେ ବିବି କ୍ରିମ୍ ବି ବନେଇନେବା, ଫାଉଣ୍ଡେସନ ବି ବନେଇନେବା ଆଉ ଫେସ୍ରେ ଗୋଟେ ବହୁତ ହି ସୁନ୍ଦର ଲୁକ୍ ନେଇ ଆସିବା, ତାହେଲେ କେମିତି ହବ କୁହନ୍ତୁ ତ? ବହୁତ ସୁନ୍ଦର ହ୍ୟାକ୍ଟେ, ଛୋଟ ହ୍ୟାକ୍ଟେ, କିନ୍ତୁ ଆମର କାମରେ ଆସିଲା ପରି ହ୍ୟାକ୍ଟେ। ତ ଦେଖନ୍ତୁ, ଏବେ ମୋ ଫେସ୍ରେ କିଛି ନାହିଁ। ବେଶୀ ଟାଇମ୍ ୱେଷ୍ଟ ମୁଁ ଆଜି କରିବିନି, କମ୍ ସମୟ ଭିତରେ, କାରଣ ବର୍ତ୍ତମାନ ପୂଜା ସମୟ, ସମସ୍ତେ ବ୍ୟସ୍ତ ଥିବେ, ଭିଡ଼ିଓ ଦେଖିବା ପାଇଁ କାହା ପାଖରେ ସମୟ ବି ନଥିବ। ତ ସେମାନଙ୍କ ପାଇଁ ଛୋଟ ଭିଡ଼ିଓ କରୁଛି। ତ ଦେଖନ୍ତୁ, ଏବେ ମୋ ଫେସ୍ରେ କିଛି ନାହିଁ, ଫିର୍ ବି ଆପଣମାନଙ୍କୁ ଦେଖିବା ପାଇଁ। ସବୁବେଳେ ଗାଧେଇ ସାରିଲା ପରେ ଆପଣ ମେକଅପ୍ ନେଉଛନ୍ତି, ଯେଉଁମାନେ ଘରେ ରହୁଛନ୍ତି ବା କେଉଁ ପାଖ ଜାଗାକୁ ବୁଲିବାକୁ ଯାଉଛନ୍ତି, ଏତେ ହେଭି ମେକଅପ୍ ହବା, ଟାଇମ୍ ବହୁତ ସ୍ପେଣ୍ଡ କରିଦେବା ମେକଅପ୍ରେ ନ କରିକି ଆପଣ ଆଜିରେ ଯେଉଁ ମୁଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି ବା ଆଜି ଯେଉଁ କାମଟି ଆପଣଙ୍କୁ କରୁଛି, ଦେଖେଇବି, ସେଇଟା କେବଳ କରନ୍ତୁ। ଦେଖିବେ ଆପଣଙ୍କୁ କୌଣସି ଫାଉଣ୍ଡେସନ ହଉ, ସେ ଫେସ୍ ପ୍ୟାକ୍ ହଉ, ଫେସ୍ ପାଉଡର ହଉ, କାହାର ବି ଆବଶ୍ୟକ ପଡ଼ିବନି। ମୁଁ ଖାଲି ଫେସ୍ର ମେକଅପ୍ଟା କହୁଛି, I makeup ହଉ, ଲିପଷ୍ଟିକ୍ ହଉ, ସେଇଟା ଆପଣ ଯେମିତି କରିପାରିବେ, କିନ୍ତୁ ମୁହଁର କହୁଛି। ତ ଦେଖନ୍ତୁ, ମୁଁ ଗୋଟେ ନର୍ମାଲ ଟିସ୍ୟୁ ପେପର ନେଇଛି। ତ ତାକୁ ଭଲ ଭାବରେ, ସରି, ଟିସ୍ୟୁ ପେପର ନୁହେଁ, ୱାଇପ୍ଟେ ନେଇଛି, ଭଲ ଭାବରେ ପୋଛିଦେଲି। ଆପଣ ଚାହିଁଲେ ଏଠି ଫେସ୍ ୱାଶ୍ କରିପାରିବେ। ଯଦି ଗାଧେଇ ସାରିଲା ପରେ ମେକଅପ୍ କରୁଛନ୍ତି, ତାହେଲେ ଆପଣ ତ ନର୍ମାଲ ଗାଧେଇଥିବେ, ତ କିଛି ଦରକାର ନାହିଁ ଆପଣଙ୍କୁ ଏଇ ଷ୍ଟେପ୍ଟି କରିବା। ତ ଦେଖନ୍ତୁ, ଭଲ ଭାବରେ ଫେସ୍କୁ ଆମେ କ୍ଲିନଲି ପୋଛି ନେବା। ତ ଫେସ୍ଟା ଟିକେ ଶୁଖିବା ପାଇଁ ଛାଡ଼ିଦେବା। ତାପରେ କ'ଣ କରିବେ ନା, ଆପଣ ଦେଖନ୍ତୁ, ଏଠି ଭିଟାମିନ୍ ଇ ର ଗୋଟେ କ୍ୟାପସୁଲ ମୁଁ ନେଇଛି। ମନେ ରଖନ୍ତୁ, ଫାଷ୍ଟ ହେଉଛି ଫେସ୍କୁ ଭଲସେ ୱାଇପ୍ କରିନେବେ। ତାପରେ ଭିଟାମିନ୍ ଇ ର ଗୋଟେ କ୍ୟାପସୁଲ ମୁଁ ଏଇ ବାଉଲରେ ନେଇଛି। ତା ସହିତ ମୁଁ ଏଠି ନେବି ଆଲୋଭେରା ଜେଲ୍, ଟିକେ ନେଇଛି ଜଷ୍ଟ। ତାପରେ ୟାକୁ ଭଲ ଭାବରେ ଆପଣ ମିକ୍ସ କରିନେବେ। ଦେଖନ୍ତୁ, ଏମିତି ହ୍ୱାଇଟିସ୍ ଟାଇପ୍ର ହେଇଯିବ। ତାପରେ ୟାକୁ ଫେସ୍ରେ ଭଲ ଭାବରେ ଆପଣ ଫାଷ୍ଟ ଲଗେଇ ନେବେ। ପ୍ରାଇମରର ବି ଆବଶ୍ୟକ ନାହିଁ। ତ ଦେଖିବେ ମେକଅପ୍ଟା କେତେ ସୁନ୍ଦର ହେବ। ଆପଣ ଏଟାକୁ ଘରେ ବି ଲଗେଇ ପାରିବେ ପୁରା ସବୁଦିନ, ମାନେ ପୂଜା ସମୟରେ ଯେହେତୁ ଘରେ ସମସ୍ତେ ଯିବା ଆସିବା ଲାଗି ରହିଥାଏ, ତ ଆପଣ ଏଟାକୁ ଲଗେଇକି ଘରେ ବି ସବୁ କାମ କରିପାରିବେ। କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଆପଣଙ୍କୁ ଦବନି କି ଆପଣଙ୍କ ଫେସ୍ରେ କୌଣସି ପ୍ରକାର ରାସେସ୍ ହଉ, ପିମ୍ପଲ ହଉ, କିଛି ବି ଆଣିବନି। କାରଣ ଏଥିରେ ଆମେ ବହୁତ ଭଲ ଭଲ ଜିନିଷ ଆଡ଼୍ କରିଛେ, ଯୋଉଟାକି ନର୍ମାଲ ଆମ କ୍ରିମ୍ରେ ବହୁତ କମ୍ ଥାଏ, ଆମେ କିନ୍ତୁ ସେଇଟାକୁ ବହୁତ ମାତ୍ରାରେ ଫେସ୍ରେ ଲଗାଉଛେ। ତ ଦେଖନ୍ତୁ, ଏଇଟାକୁ ଭଲ ଭାବେ ଟିକେ ଫେସ୍ରେ ମିଶେଇ ନେବେ। ତ ଦେଖନ୍ତୁ କେତେ ସାଇନ୍ ଆସିଲା, କାରଣ ଆମେ ଏଥିରେ ଭିଟାମିନ୍ ଇ ନେଇଛେ, ଆଲୋଭେରା ଜେଲ୍ ନେଇଛେ। ତ ସାଇନ୍ ଦେଖନ୍ତୁ ଫେସ୍ର, ନିହାତି ଭାବେ କହିବେ ସାଇନ୍ ଆପଣଙ୍କୁ ଦେଖାଯାଉଛି ନା ନାହିଁ। ଦେଖିପାରିଲେ, ମୁଁ ଫାଷ୍ଟ ଯୋଉ ଆମେ ଯୋଉ ପ୍ରାଇମର ଲଗାଉଛେ, ତ ପ୍ରାଇମରର କାମ ଏଇଟା ଦେଇଦେଲା। ତାପରେ ଦେଖନ୍ତୁ, ମୁଁ ନର୍ମାଲ ୟୁଜ୍ କରେ ହ୍ୱାଇଟ୍ ଟୋନ୍, ହ୍ୱାଇଟ୍ ଟୋନ୍ର ପାଉଡର ଆଉ ହ୍ୱାଇଟ୍ ଟୋନ୍ର କ୍ରିମ୍, ସେମ୍ ଜିନିଷ ମୁଁ ସବୁବେଳେ ୟୁଜ୍ କରେ। ଆପଣମାନେ ଯୋଉ କ୍ରିମ୍ ନେଉଛନ୍ତି ନିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ, କାରଣ ସେଇଟା ଆପଣଙ୍କ ଫେସ୍ରେ ସୁଟ୍ କରୁଛି, ତ ଏଥିରେ ଡରିବାର କ'ଣ ଅଛି? ତ ତାପରେ ଆମେ କ'ଣ କରିବା, ସେମିତି ଆଉ ଗୋଟେ ବାଉଲ ନେଇଯିବା, ସେଥିରେ ଆମେ ପକେଇବା କିଛି ପାଉଡର, ଗୋଟେ ସ୍ପୁନ୍, ଯେତିକି ଆପଣ ଫେସ୍ରେ ଲଗାଉଛନ୍ତି। ବେଶୀ ବି ଆମକୁ ହେଭି ମେକଅପ୍ ଦରକାର ନାହିଁ, ତ ମୁଁ ଅଳ୍ପ ଟିକେ ନେଇଛି। ତ ଦେଖନ୍ତୁ, ଗୋଟେ ସ୍ପୁନ୍ ବି ନୁହେଁ, ଅଧା ସ୍ପୁନ୍ ପାଉଡର ନେଲି। ତାପରେ ଆମେ ସେଇଥିରେ ଆଡ୍ କରିବା ଯେତିକି ଆପଣ କ୍ରିମ୍ ଫେସ୍ରେ ଲଗାନ୍ତି ଗୋଟେ ଦିନରେ, ସେତିକି। ଦେଖନ୍ତୁ, ଦେଖିପାରିଲେ ତ? ଏତିକି ହିଁ ଆମେ ୟାକୁ ଭଲ ଭାବରେ ଦେଖନ୍ତୁ, ଆମର ବନିଗଲା। ଦେଖନ୍ତୁ, ଏତିକି ଟିକେ ଆମ ଫେସ୍ରେ ମ୍ୟାଜିକ୍ କରିବ। ତ ଚାଲନ୍ତୁ, ଏବେ ଫେସ୍ରେ ଲଗେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଫେସ୍ରେ ଲଗେଇ ନେବେ। ଆଗ କ୍ରିମ୍ ଲଗେଇବେ, ତାପରେ ପାଉଡର ଲଗେଇବେ, ତାପରେ ଫେସ୍ ପାଉଡର ଲଗେଇବେ। ଏତେ ସବୁ ନ କରିକି ଆପଣ ଆରାମସେ ଏଇଟା ଆପଣଙ୍କର ଆଖି ତଳ ଯଦି ବି ଟିକେ ହାଲକା କଳା ଦେଖାଯାଉଥିବ, ସେଟାକୁ ବି ବଢ଼ିଆ ଭାବରେ ରିମୁଭ୍ କରିଦେବ। ରିମୁଭ୍ ତ ନୁହେଁ, ଲୁଚେଇକି ରଖିଦେବ। ଆଉ ଯଦି ଆପଣ ହୋମ୍ ରେମେଡିଜ୍ ଆପ୍ଲାଏ କରୁଛନ୍ତି, ତାହେଲେ ତ ଆପଣଙ୍କର ଆଖି ତଳ କଳା ହିଁ ହେବନି। ତ ଦେଖନ୍ତୁ, ତାପରେ ୟାକୁ ଭଲ ଭାବରେ ଆମେ ଏବେ ଫେସ୍ରେ ମିଶେଇ ନେବା। ତ ଦେଖନ୍ତୁ, ଫେସ୍ରେ ଭଲ ଭାବରେ ମିଶିଗଲା ଆଉ ଆପଣମାନଙ୍କୁ କୌଣସି ପ୍ରକାର ଚିପଚିପା ହବନି, ଆପଣଙ୍କ ଫେସ୍ ଖରାପ ହବନି। ତ ଦେଖନ୍ତୁ, କୌଣସି ଫେସ୍ ପାଉଡର ହଉ ବା ଆପଣ ଯୋଉ ଫାଉଣ୍ଡେସନ ଲଗାଉଛନ୍ତି, ତାଠୁ କିଛି କମ୍ ଗ୍ଲୋ କରୁନି। ତାପରେ ଆପଣ ନର୍ମାଲ ଯଦି ମେକଅପ୍ ଫିକ୍ସର ଅଛି, ତାହେଲେ ଆପଣ କରିଦେବେ। ବାସ୍, ଆପଣ ହେଇଗଲେ ରେଡି। ଦେଖନ୍ତୁ, ସିମ୍ପଲ ଘରେ ଏଇ ମେକଅପ୍ଟି କରିକି ଆପଣମାନେ ପୂଜାରେ ପୂଜାକୁ ଏନ୍ଜୟ କରନ୍ତୁ। କୌଣସି ପ୍ରକାରର ଫେସ୍ରେ ପ୍ରୋବ୍ଲେମ୍ ଆସିବନି, ପିମ୍ପଲ ହବନି, ଆପଣଙ୍କୁ ଡର ବି ରହିବନି ଯେ ମୋ ଫେସ୍ରେ କିଛି ରହିବ ବୋଲି। ଯୋଉଟାକୁ ମୁଁ ମୋ ଫେସ୍ରେ ଆପ୍ଲାଏ କଲି, ସେଇଟାକୁ ଆପଣ ବେକରେ ଆପ୍ଲାଏ କରିପାରିବେ, କାନରେ ଟିକେ ଆପ୍ଲାଏ କରିଦେବେ, କାହିଁକିନା ସବୁତକ ବାଲାନ୍ସ ହେଇକି ରହିଲେ ବହୁତ ଭଲ ଲାଗେ। ତ ଆଶା କରୁଛି ଏଇ ହ୍ୟାକ୍ଟି ଆପଣମାନଙ୍କୁ ନିହାତି ଭାବେ କାମରେ ଆସିବ। ଖାଲି ପୂଜା ନୁହେଁ, ଆପଣ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ଏମିତି କ୍ରିମ୍ ସହିତ ପାଉଡର ମିକ୍ସ କରିକିନା ଆପଣ ଗୋଟେ ଡବାରେ ନେଇଯାଆନ୍ତୁ। କ୍ରିମ୍ ନେବେ, ପାଉଡର ନେବେ, ଏତେ ସାରା ଜିନିଷ ନ ନେଇକି ଗୋଟେ ଛୋଟ ଡବାରେ ଆପଣ ବନେଇକି ନେଇକି ଯାଆନ୍ତୁ। ଦେଖିବେ ଆପଣଙ୍କର ବହୁତ କାମରେ ଆସିବ। ଗୋଟେ ଥର କରିକି ଦେଖନ୍ତୁ ଆଉ ସାଇନ୍ ଦେଖନ୍ତୁ, କାରଣ ଆମେ ଯେହେତୁ ଷ୍ଟାର୍ଟିଂ ପ୍ରାଇମର ହିସାବରେ ଆମେ ଆପ୍ଲାଏ କରିଛେ ଭିଟାମିନ୍ ଇ ଆଉ ଆଲୋଭେରା ଜେଲ୍। ତ ମତେ ତ ବହୁତ ବଢିଆ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ଏଇ ହ୍ୟାକ୍ଟି କେମିତି ଲାଗିଲା। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।